ଶିମିଳିପାଳ ଜାତୀୟ ଉଦ୍ୟାନରେ ଅସୁରକ୍ଷିତ ବନ୍ୟପ୍ରାଣୀ। ବନ ବିଭାଗର ଖାମଖିଆଲି ଗୁଣ ଯୋଗୁଁ ଏବେ ଗୋଟେ ପରେ ଗୋଟେ ବନ୍ୟଜୀବଙ୍କର ମୃତ୍ୟୁ ହେଉଛି ଏବଂ କେହି କେହି ଆହତ ମଧ୍ୟ ହେଉଛନ୍ତି। ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେବାରୁ ଗାଁ ମୁହାଁ ହେଉଛନ୍ତି ଜୀବଜନ୍ତୁ। ଲୋକଙ୍କର ହେଉ କିମ୍ବା ବୁଲା କୁକୁରଙ୍କ ଆକ୍ରମଣର ଶିକାର ହୋଇ ସେମାନଙ୍କର ଜୀବନ ଯାଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳର ଏକ ହରିଣ ଦୁଧିଆଣୀ ବନାଞ୍ଚଳ ପିଛୁଳି ଗାଁରେ ଉଦ୍ଧାର ହୋଇଛି। ଗତକାଲି ଦୁଇଟି ହରିଣ ଜଙ୍ଗଲରୁ ବାହାରି ଚାଞ୍ଚବଣି ଗାଁରେ ପଶିଥିଲେ। ଦୁଇ ହରିଣକୁ ଦେଖି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଫଳରେ ଗୋଟିଏ ହରିଣକୁ ବନ ବିଭାଗ ଉଦ୍ଧାର କରିଥିବା ବେଳେ ଅନ୍ୟ ଏକ ହରିଣଟି ଜଙ୍ଗଲକୁ ଯାଇଥିବା ଜଣାପଡ଼ିଛି। ତେବେ ହରିଣକୁ ଉଦ୍ଧାର କରି ବନ ବିଭାଗ କରଞ୍ଜିଆ ପଶୁ ଡାକ୍ତରଖାନାକୁ ଆଣିଥିଲେ। ପରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ଦେଇଥିଲେ ବନାଞ୍ଚଳ ଅଧିକାରୀ ପ୍ରଦୀପ ଯୋଶୀ। ଅନ୍ୟପଟେ କିଛିଦିନ ତଳେ ଯଶୀପୁର ମଧ୍ୟ ଆଉ ଏକ ହରିଣଟିର ବୁଲା କୁକୁରଙ୍କ ଆକ୍ରମଣରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବନ ବିଭାଗର ଅପାରଗତା ଯୋଗୁଁ ବନ୍ୟଜନ୍ତୁ ଭଳି ଅମୂଲ୍ୟ ସମ୍ପଦର ଲୋପ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ହଁ, ଏଇ ହରିଣ ଛୁଆଟା କେତେବେଳୁ କ'ଣ ଧରା ହେଇଛି?
ଆଜି ସକାଳ 6ଟା 15 ମିନିଟ୍ ପାଖାପାଖି ପିଛୁଳି ଗାଁରୁ ଧରାହେଇଛି।
ତ ଜଙ୍ଗଲରୁ ଗାଁକୁ ଗାଁ ମୁହାଁ ହେଇଥିଲା ହରିଣ?
ହୁଁ, ଗତକାଲି ସନ୍ଧ୍ୟାବେଳେ ଆମ ଚାଞ୍ଚମଣି ପାଖରେ ଥିଲେ ଦୁଇଟା, ଖବର ପାଇଥିଲୁ। ଗୋଟେ ଜଙ୍ଗଲ ପଳେଇଲା, ଏଇଟା ପଳେଇ ଆସିଲା ତାଟ ହେଇକିରି ମାନେ ପିଛୁଳି ଗାଁକୁ ପଳେଇଲା। ପିଛୁଳି ଗାଁରେ ଆଜି ସକାଳୁ ତାକୁ କୁକୁର ଦୌଡ଼ଉଥିଲେ ଭୋର ଭୋର। ଆଉ ଆମେ ଗାଁ ଲୋକଙ୍କୁ ଖବର କରିକି ସାଙ୍ଗେ ସାଙ୍ଗେ ତାକୁ କୁକୁରକୁ ଘଉଡ଼ାଗଲା। ଆମ ଷ୍ଟାଫ୍ ପହଞ୍ଚିଲେ, ତାକୁ ରେସ୍କ୍ୟୁ କରିକି ଆଣା ହେଇଛି ଆଉ।
ଠିକ୍।
ଏବେ ଗାଁ ମୁହାଁ ସବୁ ପଳେଇ ଆସୁଛନ୍ତି ଡେଲି ଡେଲି ହରିଣ, ସେମାନେ ଖାଦ୍ୟ ଅନ୍ୱେଷଣରେ ପଳେଇ ଆସୁଛନ୍ତି ଜଙ୍ଗଲରୁ ପଦାକୁ। ପରଦିନ ମଧ୍ୟ ଗୋଟେ ଧରା ହେଇଥିଲା, ସେଇଟା ଇଏ ଥିଲା।
ପରଦିନ କୋଉଠି ଧରା ହେଇଥିଲା?
ଭଣ୍ଡା ସେକ୍ସନର ଗୋଟେ ଧରା ହେଇଥିଲା। ତାକୁ କୁକୁର ଏତେ ପରିମାଣରେ ଆଟାକ୍ କଲେ ଯେ ତାକୁ ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ କାମୁଡ଼ିକି ହିଁ ଇଞ୍ଜର୍ଡ଼ କରିକି ମାରି ଦେଇଥିଲେ। ତାପରେ ତାକୁ ଆଣିକି ପୋଷ୍ଟମର୍ଟମ୍ କରାଯାଇକି ତାକୁ।
ଇଏ କ'ଣ ଇଞ୍ଜର୍ଡ ଅଛି?
ଏଇଟା ଇଞ୍ଜର୍ଡ଼ ଅଛି, ଏଇଟା ମାଇନର ଇଞ୍ଜର୍ଡ଼ ଅଛି। ଏଇଟା ଆଜି ଟ୍ରିଟମେଣ୍ଟ ହେଲେ, ଡିଏଫ୍ଓ ସାର୍ କହୁଥିଲେ ତାକୁ ଭଲ ଭାବରେ ଟ୍ରିଟମେଣ୍ଟ କରିକି ତାକୁ ଆମେ କିଆଧରି ଜଙ୍ଗଲରେ ଛାଡ଼ିବୁ, ଯେଉଁଟାକି ଆମର ହରିଣ ଯେଉଁଠି ରହୁଛନ୍ତି ମାସରେ, ସେଠି ଛାଡ଼ିଲେ ସେ ଠିକ୍ ରହିବ ଆଉ।
ଠିକ୍ ଅଛି।
ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।